ଓଡ଼ିଶା କୁ ମାଡ଼ିଆସୁଛି ମହାବିପତ୍ତି। 11 ବର୍ଷରେ 10 ବାତ୍ୟା, 2ଟି ବଡ଼ ବନ୍ୟା, 3ଟି ମରୁଡ଼ି। 74 ଗାଁକୁ ଗିଳିବାକୁ ବସିଲାଣି ସମୁଦ୍ର। ଅତି ଭୟଙ୍କର ହେବ ଗ୍ରୀଷ୍ମ ପ୍ରବାହ। ଅଂଶୁଘାତ ନେଇଯିବ ହଜାର ହଜାର ଜୀବନ। ମାଡ଼ି ଆସିବ ସମୁଦ୍ର, ଲୀନ ହୋଇଯିବ ତଟବର୍ତ୍ତୀ ଅଞ୍ଚଳ। ଆହୁରି ପ୍ରଳୟଙ୍କାରୀ ବାତ୍ୟା ହେବ। ବନ୍ୟା, ମରୁଡ଼ି, ବଜ୍ରପାତ ବିପର୍ଯ୍ୟୟ ପିଛା ଛାଡ଼ିବନି। ପରିବେଶକୁ ସୁରକ୍ଷା ନ କଲେ ଆଗକୁ ଏମିତି ମହାବିପତ୍ତି ମାଡ଼ି ଆସିବ। ସମୁଦ୍ରକୁ ମାଡ଼ି ଆସୁଛି। ଓଡ଼ିଶା ଉପକୂଳର 74 ଗାଁକୁ ଗିଳିବାକୁ ବସିଲାଣି। ପ୍ରତିବର୍ଷ ଓଡ଼ିଶା ମୁହାଁ ହେଉଛି ବାତ୍ୟା। ନଈ କେଉଁଠି ଶୁଖିଲାଣି ତ ଆଉ କେଉଁଠି ଜହର ପାଲଟିଛି। ବିଗିଡ଼ି ଗଲାଣି ପାଣିପାଗ। କେବେ ଶୁଖିଲା ତ କେବେ ବାଦଲ ଫାଟିଲା ଭଳି ବର୍ଷା। ପ୍ରତିବର୍ଷ ଶତାଧିକ ଜୀବନ ନେଉଛି ବଜ୍ରପାତ। ପାଣି, ପବନ, ମାଟିକୁ ବିଷ ଚରିଗଲାଣି। ଅସମ୍ଭାଳ ହେଲାଣି ଗ୍ରୀଷ୍ମ ଜ୍ୱାଳା। ବିଶେଷଜ୍ଞ କହୁଛନ୍ତି, ଏଇ ତ ଆରମ୍ଭ। 1980ରୁ 2018 ପର୍ଯ୍ୟନ୍ତ ହୋଇଥିବା ଜିଆଇଏସ୍ ସର୍ଭେ ରିପୋର୍ଟକୁ ଆଧାର କରି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଦେଶର 6632 କିଲୋମିଟର ସମୁଦ୍ର ବେଳାଭୂମିରୁ 33.6% ବିପଦରେ। ଏଠି ସମୁଦ୍ର ମାଡ଼ି କୂଳ ଖାଉଛି। ଓଡ଼ିଶାର 480 କିଲୋମିଟର ବେଳାଭୂମିରୁ 140 କିଲୋମିଟରରେ କୂଳ ଗିଲୁଛି ସମୁଦ୍ର। ବିଭିନ୍ନ ସରକାରୀ ସଂସ୍ଥାର ତଥ୍ୟ ଏବଂ ସର୍ବେକ୍ଷଣକୁ ଆଧାର କରି ଡାଉନ୍ ଟୁ ଆର୍ଥ ପତ୍ରିକାରେ ଯେଉଁ ଚିତ୍ର ରଖିଛି, ତାହା ଉପକୂଳ ଓଡ଼ିଶାର ଭୟାନକ ସ୍ଥିତି ସାମ୍ନାକୁ ଆଣିଛି। ଓଡ଼ିଶା ଉପକୂଳର 74 ଗାଁକୁ ସମୁଦ୍ର ଗୋଡ଼ାଉଛି। ସମୁଦ୍ର କୂଳ ଲଙ୍ଘିବାରୁ ଏସବୁ ତଟବର୍ତ୍ତୀ ଗାଁ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତ 38 ବର୍ଷ ଭିତରେ ତଟବର୍ତ୍ତୀ ଡେରାରେ 299.48 ମିଟର, ପେଣ୍ଠ ପାଖ ପଦ୍ମନାଭ ପାଟଣାରେ 293.34 ମିଟର, ରାଜନଗରର ଜାଉଦିଆରେ 275.81 ମିଟର, ପାରାଦୀପର ବାଘଡ଼ିଆରେ 242.8 ମିଟର, ଜମ୍ବୁଦ୍ୱୀପ ପାଖେ ସୁନୀତିରେ 240.45 ମିଟର, ହୁକିଟୋଲା ପାଖ ହେଟାମୁଣ୍ଡିଆରେ 240.45 ମିଟର, ପାରାଦୀପ ପରମାନନ୍ଦପୁରରେ 192 ମିଟର, ବାସୁଦେବପୁର ତାଳପଦରେ 184 ମିଟର, ଢିଙ୍କିଆରେ 192.62 ମିଟର, ସାତଭାୟାରେ 94.47 ମିଟର, ବଡ଼ ଗହୀରମଥାରେ 94 ମିଟର, ହୁକିଟୋଲାରେ 70 ମିଟର, ଶିପସରୁବାଲିରେ 48.1 ମିଟର, କୋଣାର୍କରେ 40.89 ମିଟର, ହ୍ୱିଲର ଦ୍ୱୀପରେ 50 ମିଟର ଭିତରକୁ ମାଡ଼ିଗଲାଣି ସମୁଦ୍ର। ଏ ବର୍ଷ ରାଜ୍ୟରେ କାଳବୈଶାଖୀ ବର୍ଷା କାଁ ଭାଁ। ଭୀଷଣ ଗରମରେ ସାରା ଓଡ଼ିଶା କଲବଲ ହେଉଛି। ବିଗତ କିଛି ବର୍ଷ ହେବ ଓଡ଼ିଶା ଏମିତି ଜଳୁଛି। ହେଲେ ଏ ଆରମ୍ଭ, ଆଗକୁ ଆହୁରି ଅସ୍ୱାଭାବିକ ତାତି ମାଡ଼ି ଆସୁଛି। କ୍ଲାଇମେଟ୍ ଇମ୍ପାକ୍ଟ ଲ୍ୟାବ୍ ଓ ୟୁନିଭର୍ସିଟି ଅଫ୍ ଚିକାଗୋ ସ୍ଥିତ ଟାଟା ସେଣ୍ଟର ଅଫ୍ ଡେଭଲପମେଣ୍ଟର ମିଳିତ ଗବେଷଣାରେ 2100 ମସିହାକୁ ନେଇ ଯେଉଁ ପୂର୍ବାନୁମାନ କରିଛନ୍ତି, ତାହା ଛାତି ଥରାଇ ଦେବ। ଏହି ରିପୋର୍ଟ ମୁତାବକ 78 ବର୍ଷ ପରେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଅତି ଭୟଙ୍କର ରୂପ ନେଇଯାଇଥିବ। ମରୁଭୂମି ଭଳି ତାତି ଅନୁଭୂତ ହେଉଥିବ ରାଜ୍ୟରେ। କେବଳ ତାପମାତ୍ରା ବୃଦ୍ଧି ଯୋଗୁଁ ଓଡ଼ିଶାରେ ବର୍ଷକୁ 42,334 ଜଣଙ୍କ ମୃତ୍ୟୁ ହୋଇପାରେ ବୋଲି ଏ ରିପୋର୍ଟରେ ଆଶଙ୍କା କରାଯାଇଛି। ଏହା ପଛର କାରଣ ହେଲା, ଅତି ଭୀଷଣ ଗରମ ଅନୁଭୂତ ହେଉଥିବା ଦିନ ସଂଖ୍ୟା 30 ଗୁଣା ବଢ଼ିଯିବ। 2010ରେ ରାଜ୍ୟରେ ଯେତିକି ଗରମ ଦିନ ଥିଲା, ସେଥିରୁ ମାତ୍ର 2 ଦିନରୁ କମ୍ 1.6 ଦିନ ଅତି ଭୟଙ୍କର ଗରମ ଅନୁଭୂତ ହେଉଥିଲା। ଏ ଆକଳନ କହୁଛି, 2100 ମସିହା ବେଳକୁ ବର୍ଷରେ 48 ଦିନ ଏଭଳି ଅସହ୍ୟ ଭୟଙ୍କର ତାତି ଅନୁଭୂତ ହେବ। ଅର୍ଥାତ୍ ବର୍ଷରେ ଦେଢ଼ ମାସରୁ ଅଧିକ ସମୟ ଧରି ଓଡ଼ିଶାବାସୀ ଏମିତି ଅତି ଭୟଙ୍କର ଗ୍ରୀଷ୍ମରେ ଛଟପଟ ହେବେ। Not to earth report ମୁତାବକ ଏ ବର୍ଷ ମାର୍ଚ୍ଚରେ ଭାରତରେ ଅସହ୍ୟ ଗରମ ହୋଇଛି। ଓଡ଼ିଶା ବି ଏଥିରୁ ବାଦ ପଡ଼ିନି। ବର୍ତ୍ତମାନ ଯେଉଁଭଳି ବାୟୁମଣ୍ଡଳକୁ ବିଷାକ୍ତ ଗ୍ରୀନ୍ ହାଉସ୍ ଗ୍ୟାସ୍ ମିଶୁଛି, ତାହା ଆଗକୁ ବଡ଼ ବିପଦ ଆଣିବ। ଏଭଳି ସ୍ଥିତି ଜାରି ରହିଲେ 2030 ବେଳକୁ ଓଡ଼ିଶା ବିପଦର ପ୍ରଥମ ପାହାଞ୍ଚରେ ପହଞ୍ଚିବ।